ଭାବରେ ଜି ସଂସାରର ଗୋଟେ ଏଇ ଯେଉଁ ଉତ୍ସବ ଚାଲିଛି, ଏଥିରେ ଚାରି ଚାରିଟା ଯେଉଁ ତାଙ୍କର ପରିବାର ଅଛନ୍ତି ବା ଆମର ଯେଉଁ ଚାରି ଚାରୋଟି ପରିବାର ଅଛନ୍ତି, ତାଙ୍କମାନଙ୍କ ଭିତରେ କମ୍ପିଟିସନ୍ ହେବ, ଗେମ୍ ହେବ, ନାଚ ଗୀତ ହେବ। ଏବଂ ଫର୍ଚୁନେଟଲି ଏଇଟା ହେଉଛି ତାଙ୍କର, ମାନେ ମୋର ଫର୍ଚୁନେଟ୍ କି ଏଇ କାର୍ଯ୍ୟକ୍ରମକୁ ମୁଁ ଜଜ୍ କରିବି। ଏବଂ ସବୁଠୁ ବଡ଼ କଥା ହେଲା, ଏଇଥର ଏଇ କାର୍ଯ୍ୟକ୍ରମ ହେଉଛି ପ୍ରଥମ ଥର ପାଇଁ ଆରମ୍ଭ ହେଉଛି, ତାର ସିଜନ୍ ଫାଷ୍ଟ, ସିଜନ୍ 1। ତେଣୁ ସିଜନ୍ 1ରେ ଜଜ୍ ହେବାଟା ଟିକେ ଭାରି, ମାନେ ଯେହେତୁ ନୂଆ ଫର୍ମାଟ୍ର କଥା, ନୂଆ ପ୍ରକାରର ହେଇଥାଏ, ତେଣୁ ଆମେମାନେ ମଧ୍ୟ ନୂଆ ନୂଆ ଭାବରେ ଜାଣିଥାଉ ଯେ କ'ଣ କ'ଣ ହେବ ବୋଲି। ତେଣୁ ଡେଫିନେଟଲି ଫର୍ଚୁନେଟଲି ମୋ ଭାଗ୍ୟରେ ସେମିତି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆରମ୍ଭ ମୋ ଦ୍ୱାରା ହେଇଛି। ତେଣୁ ଏ କାର୍ଯ୍ୟକ୍ରମ ଡେଫିନେଟଲି ଦର୍ଶକମାନଙ୍କୁ ଭଲ ଲାଗିବ, ଯେହେତୁ ସଂସାରର ଯେଉଁ ଜିର ଯେତେ ଗୁଡ଼ିଏ ସମସ୍ତେ ପରିବାର ଅଛନ୍ତି, ତାଙ୍କ ଭିତରେ ଲଢ଼େଇ ହେବ ଆଉ ଘମାଘୋଟ ଲଢ଼େଇ ହେବ। ଆଉ ଆମେମାନେ ଏଇଠି ଅଛୁ, ମାନେ ସେ ଲଢ଼େଇ ନ କରୁଥିଲେ ଆମେ ଟିକେ ନାରଦ ସାଜିକି ତା ଭିତରେ ଲଢ଼େଇ କରେଇଦେବୁ, ସେ କଥାରେ ଆମେ ଲାଗିବୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଣ୍ଟରଟେନମେଣ୍ଟ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଦର୍ଶକମାନଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁ ଡେଫିନେଟଲି ଦର୍ଶକମାନଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟର ଖୋରାକ ଆମେ ଯୋଗେଇବୁ।
ସଂସାର ଏ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ କ'ଣ ମେସେଜ ଯିବ?
ଦେଖନ୍ତୁ, ଇଏ ହେଉଛି ପରିବାରର କଥା। ଆମେମାନେ ମଇଁଷ ସିଂହ ଫଟା ଜୁଝିଲା ବେଳକୁ ଗୋଟା ଯେଉଁ ଯେମିତି ଭାବରେ ଥାଏ, ସେମିତି ହେଉଛି ପରିବାରର କଥା। ତେଣୁ ପରିବାର ଭିତରେ ନୋକଝୋକ ଅଛି, ସବୁ ପ୍ରକାର କଥା ଅଛି, କିନ୍ତୁ ଆମେ ଯେତେବେଳେ ପରଫର୍ମ କରିବାକୁ ଆସିବୁ, ଯେତେବେଳେ କାମ କରିବାକୁ ଆସିବୁ, ସେତେବେଳେ ସମସ୍ତେ ଏକାଠି ହେଇକି ଲଢ଼ିବୁ। ତେଣୁ ସବୁଠୁ ବଡ଼ କଥା ହେଲା ଆତ୍ମୀୟତା, ନିଜ ଭିତରେ ସମ୍ପର୍କ ଏବଂ ପରିବାରକୁ ମଜବୁତ କରିବା ପାଇଁ ଇଏ ଗୋଟେ ହେଉଛି ପ୍ରୟାସ।